Hello everyone, welcome to Range Classes YouTube channel. ତ ପିଲାମାନେ, ଆମର ତମେ ମାନେ ଯଦି ପ୍ରିଭିୟସ୍ କୋଶ୍ଚିନ୍ ଚେକ୍ କରିବ ଆମ ଭିଡ଼ିଓକୁ ଯାଇକି, ପୁରା 7ଟା କୋଶ୍ଚିନ୍ ଡାଇରେକ୍ଟ ଆମ ଭିଡ଼ିଓରୁ ଆସିଛି, ହେଲା। ସାଇନ୍ସର 7ଟା କୋଶ୍ଚିନ୍ ପୁରା ମାନେ ପୁରା 7 ମାର୍କର ଡାଇରେକ୍ଟ ତମେ ପାଉଛ କୋଉଥିରୁ ନା ଆମ ଭିଡ଼ିଓରୁ, ହେଲା। ତ ସେଇ ହିସାବରେ ମନ ଦେଇକି ଆମ କୋଶ୍ଚିନ୍କୁ ଇମ୍ପୋର୍ଟାନ୍ସ ଦେଉଥିବ, ହେଲା। ତ ଆଜି ଆମର ନେକ୍ସଟ ଏକ୍ଜାମ ଯେଉଁ ଅଛି, ଓଡ଼ିଆ ଅଛି, ତା ପାଇଁ ଆମେ 30 ମୋଷ୍ଟ ପ୍ରୋବାବଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମ ପାଇଁ ନେଇ ଆସିଛୁ, ହେଲା। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲ ଲେଟ୍ ନ କରି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, ଫାର୍ଷ୍ଟ କୋଶ୍ଚିନ୍ ପଚାରିଲା କବି ସମ୍ରାଟ କିଏ? ତ ଅପସନ୍ ଏ ରେ କ'ଣ ଦେଲା? ରାଧାନାଥ ରାୟ, ବି ରେ ଉପେନ୍ଦ୍ର ଭଞ୍ଜ, ସି ରେ ଗ ରେ ଦେଲା କାଳିଦାସ, ଘ ରେ ଦେଲା ନନ୍ଦକିଶୋର ବଳ। ତ ଆନ୍ସର କ'ଣ ହବ? ଆନ୍ସର ହବ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ଖ is the right answer, ହେଲା। ନେକ୍ସଟ କୋଶ୍ଚିନ୍, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? କାହାକୁ ରାଘବ ବୋଲି କୁହାଯାଇଛି? ହେଲା। ତ ଫାର୍ଷ୍ଟ କ'ଣ ଦେଲା? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ରାମଚନ୍ଦ୍ର। ତ ଆନ୍ସର କ'ଣ ହବ? ଅପସନ୍ ନମ୍ବର ଘ is the right answer, Ramachandra, ହେଲା। ନେକ୍ସଟ କୋଶ୍ଚିନ୍, ଚିଲିକାର ସାୟନ୍ତନ ଦୃଶ୍ୟ କୋଉଟା ନା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ହେଲା। ତ ଏ କୋଶ୍ଚିନ୍ରୁ ହିଁ ଆନ୍ସର ଜଣା ପଡ଼ିଯାଉଛି। ତ କରେ କ'ଣ ଦେଲା? ପ୍ରଭାତ, ଖରେ ଅପରାହ୍ନ, ଗରେ ଦେଲା ସନ୍ଧ୍ୟା, ଘରେ ଦେଲା ମଧ୍ୟାହ୍ନ। ତ ଆନ୍ସର କ'ଣ ହବ? ସନ୍ଧ୍ୟା is the right answer. Next question, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? କରେ ଦେଲା ଗୃହ କଥା, ଖରେ ବନ୍ଧୁମାନଙ୍କ କଥା, ଗରେ ନିଜ ନିଜର ପତ୍ନୀଙ୍କ କଥା, ଘରେ ଚିଲିକାର ସୁନ୍ଦରତା କଥା। ତ ଆନ୍ସର କ'ଣ ହବ? ଆନ୍ସର ହବ କ, ଗୃହ କଥା ଭାବି ଫେରୁଥିଲେ। ନେକ୍ସଟ କୋଶ୍ଚିନ୍, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ହେଲା, ସର୍ପମଣ୍ଡିତ ଶିବ, ତ କରେ ଦେଲା ମଶାଲ, ଖରେ ଦିବ୍ୟ ଦିଗଙ୍ଗନା, ଗରେ ବନଭୂମି, ଘରେ ମୀନଜୀବୀ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଗ, ବନଭୂମି the right answer. Next question, କଳକଣ୍ଠ କହିଲେ କାହାକୁ ବୁଝାଏ? କରେ ଦେଲା ହଳଦୀ ବସନ୍ତ, ଖରେ କୁମ୍ଭାଟୁଆ, ଗରେ କାଉ, ଘରେ କୋଇଲି। ତ ଆନ୍ସର କ'ଣ ହବ? ଘ, କୋଇଲି the right answer. Next question, ଦରଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? କରେ କ'ଣ ହେଲା? ଅନୁକମ୍ପା, ଖରେ ସୀତା, ଗରେ ଉଷା, ଘରେ ତମସା। ତ ଆନ୍ସର କ'ଣ ହବ? ଗ, Usha is the right answer. Next question, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? କରେ ଦେବତାମାନେ, ଖରେ କଳିଙ୍ଗ, ଗରେ ଋଷିକନ୍ୟାଗଣ, ଘରେ ମୁନିଗଣ। ତ ଆନ୍ସର କ'ଣ ହବ? ଘ, ମୁନିଗଣ is the right answer. Next question, ମା ଗୋ ମୋ ମାନସରେ ନଥିଲା ଆଶା। ଆଉ ଥରେ ପଢି ଦଉଛି, ମା ଗୋ ମୋ ମାନସରେ ନଥିଲା ଆଶା, ଏଇ ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ହେଲା, କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? କରେ ହେଲା ସୀତା ଉଷାଙ୍କୁ, ଖରେ ତମସା ସୀତାଙ୍କୁ, ଗ ଉଷା ସୀତାଙ୍କୁ, ଘ ଅନୁକମ୍ପା ସୀତାଙ୍କୁ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ, ତମସା ସୀତାଙ୍କୁ କହିଛନ୍ତି is the right answer. Next question, ମାଟି ମାର କ'ଣ କବିଙ୍କ ଦେହରେ ବଳ ଦେଇଛି? ହେଲା, କରେ ସୁଷମ ଖାଦ୍ୟ, ଖରେ ମିଠା ପାଣି ଓ ଧୀର ପବନ, ଗ ମିଠା କଥା, ଘ ହେଲା ସ୍ନେହ ଶ୍ରଦ୍ଧା। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ, ମିଠା ପାଣି ଓ ଧୀର ପବନ is the right answer. Next question, କୋଉଟା? ମିଠା ପାଣି ଓ ଧୀର ପବନ। ନେକ୍ସଟ କ୍ୱେଶ୍ଚିନ୍, ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ଟା, ହେଲା, ମନେ ରଖ ପିଲାମାନେ। ତ କରେ କ'ଣ ଦେଲା? କଅଁଳ ବିଛଣା, ଖରେ ଦେଲା ଚେରମୂଳି ଗଛଲତା, ଗରେ ସବୁଜ ଘାସ, ଘରେ ଦେଲା ଫଳମୂଳ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ, ଚେରମୂଳି ଗଛଲତା is the right answer. Next question, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ହେଲା, ଅମାପ ଧରିଚୁ ଦେ ଟିକେ ମତେ ଡ୍ୟାସ୍ ହେଉ ମୋର ଛାତି। ହେଲା, କ'ଣ ନା ଅମାପ ଧରିଚୁ ଦେ ଟିକେ ମତେ ଡ୍ୟାସ୍ ହେଉ ମୋର ଛାତି। ତ କରେ କ'ଣ ଦେଲା ଡ୍ୟାସ୍ ପୂରଣ କରିବା ପାଇଁ? ଟାଣ, ଖରେ ନିଦା, ଗରେ ପୋଲା, ଘରେ ଦୃଢ଼। ହେଲା, ତ ଆନ୍ସର କ'ଣ ହବ? ଖ, ନିଦା is the right answer. Next question, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ହେଲା, କରେ କ'ଣ ଦେଲା? ଜନନୀର ମୁକ୍ତିରେ, ଖର ବିଶ୍ୱର ମୁକ୍ତିରେ, ଗରେ ଦେଲା ଜନ୍ମଭୂମିର ମୁକ୍ତିରେ, ଗରେ ଦେଲା ପ୍ରତିବେଶୀଙ୍କ ମୁକ୍ତିରେ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଗ, ଜନ୍ମଭୂମିର ମୁକ୍ତିରେ। ହେଲା, ରାଇଟ୍ ଆନ୍ସର। ତ କୋଉଟା ହବ? ଜନ୍ମଭୂମିର ମୁକ୍ତିରେ। ନେକ୍ସଟ କ୍ୱେଶ୍ଚିନ୍, ପଲ୍ଲୀ ଗ୍ରାମକୁ ଫେରିବାକୁ ଲେଖକଙ୍କର କ'ଣ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କ'ଣ ନାହିଁ? କରେ ଆନନ୍ଦ, ଖରେ ଭୟ, ଗରେ ଦୁଃଖ, ଘରେ ସାହସ। ତ ଆନ୍ସର କ'ଣ ହବ? ଆନ୍ସର ହବ କ'ଣ କହିଲ ଦେଖିବା ତମେ ମାନେ? ଅପସନ ନମ୍ବର ଘ, ସାହସ is the right answer. Next question, Gobinda ଭାଇ କି ପ୍ରକାର ଲୋକ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ହେଲା, ଲେଖି ରଖ ଯୋଉଟା ଆମେ ଇମ୍ପୋର୍ଟାଣ୍ଟ କହୁଛୁ। କରେ ଦେଲା ଆଜୀବନ ଅକର୍ମା ଲୋକ, ଖରେ ବିବାହିତ, ଗରେ ଦେଲା କର୍ମଠ, ଘରେ ବ୍ୟବସାୟୀ। ତ ଆନ୍ସର କ'ଣ ହବ? ଆଜୀବନ ଅକର୍ମା ଲୋକ। ହେଲା, is the right answer, option number କ। ନେକ୍ସଟ କ୍ୱେଶ୍ଚିନ୍, ଆୟୁ ସୂର୍ଯ୍ୟ ଏହାର ଠିକ ବ୍ୟାସ ବାକ୍ୟଟି ବୁଝାଅ। ଆୟୁ ସୂର୍ଯ୍ୟ। ହେଲା, ତ କରେ କ'ଣ ଦେଲା? ଆୟୁ ଓ ସୂର୍ଯ୍ୟ, ଖରେ ଆୟୁ ରୂପକ ସୂର୍ଯ୍ୟ, ଗରେ ଯେ ଆୟୁ ସେ ସୂର୍ଯ୍ୟ, ଘରେ ଆୟୁ ଅଟେ ସୂର୍ଯ୍ୟ। ହେଲା, ତ ଆନ୍ସର କ'ଣ ହବ ନା ଆୟୁ ରୂପକ ସୂର୍ଯ୍ୟ, ଅପସନ ନମ୍ବର ଖ is the right answer. Next question, Ramakrishna ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ଅପସନ କରେ ମାତା, ଖରେ ଧାତ୍ରୀ, ଗରେ ଶିକ୍ଷାଦାତା, ଘରେ ପିତା। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ, ଧାତ୍ରୀ is the right answer. Next question, ଇହ ଧାମ ତ୍ୟାଗ କରିବା ପୂର୍ବରୁ, ଇହ ଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ହେଲା, କରେ କ'ଣ ଦେଲା? ବୁଦ୍ଧ ଶିଷ୍ୟମାନଙ୍କୁ, ଖରେ ଅନ୍ୟ ଶିଷ୍ୟମାନଙ୍କୁ, ଗରେ ତରୁଣ ଶିଷ୍ୟମାନଙ୍କୁ, ଘରେ ପ୍ରିୟ ଶିଷ୍ୟମାନଙ୍କୁ। ତ ଆନ୍ସର କ'ଣ ହବ? ତରୁଣ ଶିଷ୍ୟମାନଙ୍କୁ, ଅପସନ ନମ୍ବର ଗ is the right answer. ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ତ ଅପସନ କରେ କ'ଣ ଦେଲା ନା ସପ୍ତଦଶ ଶତାବ୍ଦୀ, ଖରେ ଉନବିଂଶ ଶତାବ୍ଦୀ, ଗରେ ଦେଲା ବିଂଶ ଶତାବ୍ଦୀ, ଘରେ ଅଷ୍ଟାଦଶ ଶତାବ୍ଦୀ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ, ଉନବିଂଶ ଶତାବ୍ଦୀ the right answer. Next question, କେଉଁଠାରେ ପ୍ରଥମେ ନବଜାଗରଣ ଦେଖା ଦେଇଥିଲା? ଅପସନ କରେ କ'ଣ ଆଇଲା ନା ବଙ୍ଗଳାରେ, ଖ କର୍ଣ୍ଣାଟକରେ, ଗ କେରଳରେ, ଘ ଦେଲା ଆନ୍ଧ୍ରରେ। ତ ଆନ୍ସର କ'ଣ ହବ? ଅପସନ ନମ୍ବର କ, ବଙ୍ଗଳାରେ the right answer. Next question, ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। କରେ ହଂସପାଳ, ଖରେ ଫୁଲନଖରା, ଗରେ କଳ୍ପନା, ଘରେ ନିଆଳି। ତ ଆନ୍ସର କ'ଣ ହବ? Phulnakhara is the right answer. Next question, Natabar ବାବୁଙ୍କ ବଡ଼ ପୁଅ ଘରକୁ କେଉଁ କାମ ଛଡ଼ା ଅନ୍ୟ କିଛି ପାଇଁ ଆସେନା? ହେଲା, ତ କରେ କ'ଣ ଦେଲା? ପଢିବା, ଖରେ ରହିବା, ଗରେ ଶୋଇ ଖାଇବା ଶୋଇବା, ଗହରେ ଦେଲା ଖେଳିବା। ତ ଆନ୍ସର କ'ଣ ହବ କହିଲ ଦେଖିବା? ଅପସନ ଆନ୍ସର ହବ ଅପସନ ନମ୍ବର ଗ, ଖାଇବା ଶୋଇବା is the right answer. Next question, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ଅପସନ କରେ କ'ଣ ଦେଲା? ରାଜାଙ୍କ ବିଷୟରେ। ହେଲା, ଖରେ ଦେଲା ଦେଉଳ ତୋଳା ବିଷୟରେ, ଗରେ ଧରମା ବିଷୟରେ, ଘରେ ଦେଲା ବିଶୁ ମହାରାଣାଙ୍କ ବିଷୟରେ। ତ ଆନ୍ସର କ'ଣ ହବ ହେଲା କହିଲ ଦେଖିବା? ନା ଅପସନ ନମ୍ବର ଖ, ଦେଉଳ ତୋଳା ବିଷୟରେ is the right answer. Next question, କହି ଜାଣିଲେ କ'ଣ ସୁନ୍ଦର ହୁଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଅପସନ କରେ ମଥା, ଖରେ କଥା, ଗରେ ମୁଖ, ଘରେ ନେତ୍ର। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ, କଥା is the right answer. Next question, ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ କରେ କ'ଣ ଦେଲା? ସରଳ ବାକ୍ୟ, ଖରେ ଯୌଗିକ ବାକ୍ୟ, ଗରେ ଜଟିଳ ବାକ୍ୟ, ଘରେ ମିଶ୍ର ବାକ୍ୟ। ତ ଆନ୍ସର କ'ଣ ହବ? ସରଳ ବାକ୍ୟ, ସରି, ଗ ଜଟିଳ ବାକ୍ୟ is the right answer. କାରଣ ଏଇଟା ହଉଛି କି ବାକ୍ୟ ନା ଜଟିଳ ବାକ୍ୟ, ସରଳ ବାକ୍ୟ ନୁହେଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ନଥିଲେ ଣ ହୁଏ। ତ ଅପସନ କରେ କ'ଣ ଦେଲା ନା କ ଚ ଟ, ଖରେ ଦେଲା ରୁ ରୁ ର ଆଉ ସ। ହେଲା, ତ ଗରେ ଦେଲା ଅ ଇ ଉ, ଘରେ ଦେଲା ସ ସ ହ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଖ is the right answer. Next question, ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ଟା, ଏଇ ଟାଇପର ସିଓର ଗୋଟେ ସର୍ଟ କୋଶ୍ଚିନ୍ ଆସିବ। ସନ୍ଧିଗତ ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ କରେ କ'ଣ ଦେଲା? ଅଧୀନ, ଧରେ ଦୀର୍ଘଇକାର, ଖରେ ଦେଲା ଏକତ୍ର, ଘରେ ଦେଲା, ଗରେ ଦେଲା ସୂର୍ଯ୍ୟୋପରାଗ, ଘରେ ଦେଲା ଆଶିଷ। ତ ଆନ୍ସର କୋଉଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହେଲା, ଅପସନ ନମ୍ବର ଗ ସୂର୍ଯ୍ୟୋପରାଗ is the right answer. Next question, Sarala ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ମହାଭାରତ ହେଲା, କରେ ନଟବାଣୀ, ଖରେ ଗୁଜରୀ, ଗରେ ଦାଣ୍ଡିବୃତ୍ତ ବା ଛନ୍ଦ, ଘରେ ଦେଲା ବଙ୍ଗଳାଶ୍ରୀ। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଗ ଦାଣ୍ଡିବୃତ୍ତ ବା ଛନ୍ଦ is the right answer. Next question, ଯାହାକୁ ତୁଳନା କରାଯାଏ ତାକୁ କ'ଣ କହନ୍ତି? ଅପସନ କରେ ଦେଲା ଉପମାନ, ଖରେ ଉପମାବାଚକ ଶବ୍ଦ, ଗରେ ଶ୍ଳିଷ୍ଟ ପଦ, ଘରେ ଉପମେୟ। ତ ଆନ୍ସର କ'ଣ ହବ? ଉପମେୟ is the right answer. Next question, କେଉଁ ଅଳଙ୍କାରରେ ଉପମେୟରେ ଉପମାନର ଆରୋପ କରାଯାଏ? ଅପସନ କରେ କ'ଣ ଦେଲା? ଉପମା, ଖରେ ଦେଲା ଯମକ, ଗରେ ରୂପକ, ଘରେ ଉତ୍ପ୍ରେକ୍ଷା। ତ ଆନ୍ସର କ'ଣ ହବ? ଅପସନ ନମ୍ବର ଗ ରୂପକ is the right answer. ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସୁଛୁ। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। Thank you, good luck for your exam.